ରୁହ। ତମ ଜୀବନ ରେଖା।
ନା ନା, ତମେ ଆଉ କିଛି ବି କୁହନି।
ତାଙ୍କ ହାତ ରେଖାରେ କ'ଣ ଅଛି କୁହନ୍ତୁ ନା।
ଏ ଉଆସକୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିବ। ଆଗାମୀ 12 ଘଣ୍ଟା ତୁମ ପାଇଁ ସଙ୍କଟର ସମୟ। ତମର ବିଧବା ଯୋଗ ଅଛି, ସାବଧାନ। ଏତେ ବଡ଼ ଅଶୁଭ! ଚନ୍ଦ୍ରବାଜି ସିନ୍ଦୁର ପଡ଼ିବା ବହୁତ ବଡ଼ ଅଘଟଣ ହବାର ସଂକେତ।
ଏ ମୂର୍ଖ, କ'ଣ କଲୁ ତୁ? ହଁ, କ'ଣ କଲୁ ଏ?
ଜେଜେମା, କ'ଣ ହେଲା ଯେ ତମେ ଏତେ ରାଗୁଛ?
ଦେଖ, ଦେଖ କ'ଣ କରିଛି ଜ୍ୟୋତି, ଦେଖେ।
ଜେଜେମା, ଯାହା ବି ହେଇଛି ଭୁଲରେ ହେଇଛି, ତମେ ଟିକେ ଶାନ୍ତ ହେଇଯାଅ ପ୍ଲିଜ୍। ଠିକ୍ ଅଛି ଜେଜେମା, ମୁଁ ଉଠେଇ ଦେଉଛି।
ରୁହ। ତମ ଜୀବନ ରେଖା।
ନା ନା, ତମେ ଆଉ କିଛି ବି କୁହନି ପ୍ଲିଜ୍।
ଗୁରୁଜୀ, ତାଙ୍କ ହାତ ରେଖାରେ କ'ଣ ଅଛି କୁହନ୍ତୁ ନା।
କୁହନ୍ତୁ ନନା, କ'ଣ ଲେଖା ଅଛି କୁହନ୍ତୁ।
କ'ଣ ହେଇଛି ନନା, କୁହନ୍ତୁ। ମୋ ପୁଅର ଜୀବନ ପ୍ରତି କିଛି ବିପଦ ଅଛି ନା କ'ଣ? ଆରେ କହୁନାହାନ୍ତି କ'ଣ ପାଇଁ?
ମା, କିଛି ବି ବିପଦ ନାହିଁ। କି କଥା କହୁଛ ତମମାନେ? ଶୁଣ, ତମମାନେ ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନି, ମୋର କିଛି ବି ହବନି।
ହସ୍ତରେଖା କେବେ ଭୁଲ ହୁଏନି ଜୀବନ। ଏ ଉଆସକୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିବ। ତମେ ଯୋଉ ତାଣ୍ଡବ ନାଚିଲ, ଏଇଟା ଧ୍ୱଂସ ଆଣିବ, ଧ୍ୱଂସ।
ନନା, ବନ୍ଦ କର ଏସବୁ ପ୍ଲିଜ୍। ଦେଖ ନନା, ମୋ କଥାକୁ ଖରାପ ଭାବିବେନି, ହେଲେ ଆପଣଙ୍କର ଏ ବେକାର କଥାକୁ ମୁଁ ମାନିବିନି। ଏମିତିରେ ଜ୍ୟୋତି ଡରିକି ଅଛନ୍ତି, ମୁଁ ତାଙ୍କୁ ବୁଝାଉଥିଲି, ହେଲେ ତମେ ତାକୁ ଆହୁରି ଡରଉଛ। ନନା, ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଯାଆନ୍ତୁ ଏଠୁ ପ୍ଲିଜ୍, ଯାଆନ୍ତୁ।
ଆଗାମୀ 12 ଘଣ୍ଟା ତୁମ ପାଇଁ ସଙ୍କଟର ସମୟ। ତମର ବିଧବା ଯୋଗ ଅଛି, ସାବଧାନ।
ନାଇଁ ନାଇଁ ନାଇଁ
ନନା, ନନା, ଆପଣ ଇଏ କ'ଣ କହୁଛନ୍ତି? ଆପଣ ଏମିତି କାହିଁକି କହୁଛନ୍ତି? କ'ଣ କହୁଛନ୍ତି ଇଏ? ନାଇଁ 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 ନାଇଁ, ସେମିତି କେବେ ବି ହବନି, କେବେ ହବନି।
ନା ଗୁରୁଜୀ, ୟାର କିଛି ତ ଉପାୟ ଥିବ। ପ୍ଲିଜ ପ୍ଲିଜ ମତେ କହିଦିଅନ୍ତୁ ମୁଁ କ'ଣ କରିପାରିବି।
କିଛି କରିହବନି, ନିୟତି ତୁମ ଭବିଷ୍ୟତ ସ୍ଥିର କରିସାରିଛି।
ବିଲକୁଲ ଠିକ୍ କହିଛନ୍ତି ଗୁରୁଜୀ। ଜ୍ୟୋତିର ବିଧବା ଯୋଗ ମୁଁ ହିଁ ସ୍ଥିର କରିଛି।
ନନା, ପ୍ଲିଜ୍ ଯାଆନ୍ତୁ, ଯାଆନ୍ତୁ ଆପଣ।
ଆରେ ମୁଁ କହୁଛି, ତମେ ମାନେ ବ୍ୟସ୍ତ ହୁଅନି, ମୋ ଜୀବନର କିଛି ବି ହବନି। ହଁ।
ସେମିତି କେବେ ବି ହବନି ସାନ ବାବୁ। ମୁଁ ନା ତମର କିଛି ବି ହବାକୁ ଦେବିନି। ତମେ ସବୁବେଳେ ମୋ ପାଖରେ ରହିବ, ମୋ ପାଖରେ ରହିବ ସବୁବେଳେ, କୁଆଡ଼େ ବି ଯିବନି ତମେ।
ମୁଁ ଜ୍ୟୋତିର ଅବସ୍ଥା ଭଲ ଭାବରେ ବୁଝିପାରୁଛି। ସେ ବହୁତ ଚିନ୍ତାରେ ଅଛି। ଆମେ ସମସ୍ତେ ଯାହା ଭାବିଥିଲେ ଯେ ମାନସୀ ଗଲା ପରେ ଜୀବନ ଉପରେ ଥିବା ବିପଦ ଟଳିଯିବ, ହେଲେ ନା, ସେମିତି କିଛି ବି ହେଲାନି। ଆଉ ଆଜି ପୁରୋହିତ ଯାହା ସବୁ କହିଗଲେ, ତାପରେ ତ।
ମା, ତମେ ଆଦୌ ଚିନ୍ତା କରନି। ଜ୍ୟୋତିଙ୍କୁ ଖୁସି କରାଇବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଉପାୟଟେ ଅଛି।
ତମେ ବହୁତ ଅଧୈର୍ଯ୍ୟ ଜଣାପଡ଼ୁଛ, ଆଉ ଭାଉଜଙ୍କ ପାଇଁ ଏତେ ବଢ଼ିଆ ସରପ୍ରାଇଜ, ବାह, ବହୁତ ବଢ଼ିଆ କଥା।
କ'ଣ ସେ ତା ନାଁଟା, ତାରା, ହଁ, ପୂର୍ବୀ, ତୁ ତାକୁ ସରପ୍ରାଇଜ ଦେଇପାରିବୁ, ମୁଁ ସରପ୍ରାଇଜ ଦେଇପାରିବିନି?
ଏକଦମ ଠିକ କଥା, ଏଇଟା ହିଁ ଠିକ ହବ।
ହେ ଭୋଳାନାଥ, ମୋ ମନକୁ କାହିଁକି ଏମିତି ପାପ ଛୁଉଁଛି? ମା ଏତେ ଥର ଫୋନ୍ କରିଛି, ସବୁ ଠିକ୍ ଅଛି ତ?
ଭାଉଜ, ଟିକେ ଜଲ୍ଦି ଚାଲ।
କୁଆଡ଼େ?
ଇଏ ଜୀବନ ଭାଇ।
ସାନ ବାବୁ, ସାନ ବାବୁ, ନାଇଁ, ସାନ ବାବୁ, ସାନ ବାବୁ, ତମେ କୋଉଠି ଅଛ? ସାନ ବାବୁ।
କହିପାରେ ନାହିଁ ଯାହା ତୋ ଠରା ନୀରବତା, ସେଇ କଥା କହିଦିଏ ଅଜାଣତେ ଆଖି ପତା।
ବୟସର ଆଜି ରଙ୍ଗୋଲି ପାଗରେ ଆଖି ମୋର ଭରି ଯାଏ ତୋ ସ୍ୱପ୍ନ ଦାଗରେ।
ହାୟ ରେ ହାୟ ରେ, ଇଏ କି ହେଲା ରେ, ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ, ଆଜି ତୋ ପ୍ରେମ ରଙ୍ଗରେ।
ପୁରୁଣା କ୍ଷତ ସବୁ ଭୁଲିଯାଅ। ଆଜିଠୁ ଗୋଟେ ନୂଆ ଆରମ୍ଭ କରିବା। Will you marry me again?
କୋଉଠି ଅଛୁ, କେମିତି ଅଛୁ, ଜାଣେ ନା ତୋର ଘର ଠିକଣା। ଓ କୋଉଠି ଅଛୁ, କେମିତି ଅଛୁ, ଜାଣେ ନା ତୋର ଘର ଠିକଣା।
ତୋ ପଦେ କଥା କଲା କୁହୁକ, ହଉ ହଉ ତୁ ହେଲୁ ଆପଣା।
ଦୁଇ ମନେ ଦିନେ ଥିଲା କଟକଣା, ଆପେ ଆପେ ହେଲା ଭଲ ବୁଝାମଣା। ଇଏ କି ରେଶମୀ ଡୋର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ହଁ, କହିବି କହି ହୁଏ ନା, ରହିବି ରହି ହୁଏ ନା, ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
Jyoti,
ଭାଇ, ଆଜି ପୁରା କମାଲ ହେଇଗଲା ନା? ମାନେ ତମର ତ ପୁରା ଲଟେରୀ ଲାଗିଯାଇଛି। ଭାଉଜ ଆଜି ତମକୁ ଆଉଥରେ ହଁ କହିଦେଲେ। ଆଉ ଆଜି ଏ ମୁଦି ପିନ୍ଧା ସହ ଭାଇ ଆଉ ଭାଉଜଙ୍କର ବାହାଘର ଆଉ ଥରେ ହବ।
ପବନ ଏକଦମ ଠିକ କହିଛି। ଆଜି ମହାଶିବରାତ୍ରିରେ ସତରେ ଶିବ ଆଉ ପାର୍ବତୀଙ୍କର ପୁଣି ଥରେ ବାହାଘର ହବ।
ଓହୋ ହୋ, ଏକଦମ ଠିକ କଥା କହିଛ ପିଇସୀମା।
ବାସ୍ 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 ବାସ୍। ମୋ ପରିବାର ସବୁବେଳେ ଏମିତି ଖୁସିରେ ରହିଥାଉ, ସମସ୍ତେ ଖୁସିରେ ରହିଥାନ୍ତୁ। ଆମ ପରିବାର ଉପରେ କାହାର ବି ନଜର ନ ଲାଗୁ, ଖାସ କରିକି ତମର ସେ ପାଗଳି ଭଉଣୀର।
ଏବେ ଦୁଃଖ ନୁହଁ, ସିଧା ସର୍ବନାଶ ଆସିବ।
କେତେ ଥର କହିଛି ମୁଁ ତମକୁ, ମୁଁ ତମକୁ ନୁହେଁ, ତମ ଭଉଣୀ କେବଳ ଜ୍ୟୋତିଙ୍କୁ ଭଲ ପାଏ। Will you marry me again?
ଜୀବନ ବାବୁଙ୍କୁ ଏଠୁ ବାହାର କରିବାର ଉପାୟ ବାହାର କରନ୍ତୁ। ଆରେ, ଏଠି କାମ ପୁରା ହେଇପାରିବନି।